ତ ଭାଇ, ପ୍ରଥମେ ଷ୍ଟକ୍ ଷ୍ଟାର୍ଟ କରିଦେବା, ଯେହେତୁ ଆମେ କହିଲେ 8 ଖଣ୍ଡ ଅଲ୍ଟୋ ଅଛି ପ୍ରଭୁ ଭାଇ।
ଦେଖନ୍ତୁ, ଆମେ ସବୁବେଳେ କଷ୍ଟମର ହାଇ ଡିମାଣ୍ଡିଂ ଗାଡି ରହିବ, ଯୋଉଟା କି K10 VXI model ଅଛି। 30,000 କିଲୋମିଟର ଗାଡି ଚାଲିଛି। 50,000 ଟଙ୍କା ଯଦି ମିନିମମ୍ ଡାଉନ ପେମେଣ୍ଟ ଦଉଛନ୍ତି, ତାହେଲେ ଏଇ ଗାଡି ଆପଣ ଘରକୁ ନେଇପାରିବେ। 2024ର ଅଲ୍ଟୋ ଦେଖିବା, ରହିବ ଆପଣ 21ର, ଇଏ ବି ସେଇ BS6 ରେ ରହିବ। 30-40 ହଜାର ଯୋଉ ଭାଇମାନେ ଡାଉନ ପେମେଣ୍ଟ ଦେବେ, ଅଲ୍ଟୋ 21ର ଗାଡି, ଫାଷ୍ଟ ଓନର ଗାଡି, 72 ଆରାଉଣ୍ଡ ଗାଡି ଚାଲିଛି, ହାଇ ଡିମାଣ୍ଡିଂ କଲର, ବହୁତ ରେୟାର ମିଳେ। ଆପଣଙ୍କୁ ଦେଇଦେବି ଅଲ୍ଟୋ 800, ଇଏ ବି 18 ଗାଡି ରହିବ।
ନେକ୍ସଟ ଦେଖିବା।
ଆଉ ଗୋଟେ ଦେଖନ୍ତୁ, କମ ବଜେଟରେ 1,30,000ରେ ଓଡି ନମ୍ବର ପାଇବେ, ଚାବ୍ଲେଟ ସ୍ପାର୍କ, ତା ବି ନେଗୋସିଏସନ ପ୍ରାଇସ୍ ରହିଛି। ଆଉ ଗୋଟେ ଦେଖନ୍ତୁ, 2012ର ଗାଡି ଅଛି, ଅଲ୍ଟୋ LXI। Handset କରିବା ପାଇଁ ବହୁତ ଭାଇମାନେ କମ ବଜେଟରେ ଖୋଜନ୍ତି, ସେଇ ଭାଇମାନଙ୍କ ପାଇଁ ନେଇ ଆସିଛି। ପେପର ଅପଡେଟ କରିକି ଦେବି ପୁରା 99,000ରେ। ଦେଖନ୍ତୁ, ଆଉ ଗୋଟେ ବେଷ୍ଟ ଡିମାଣ୍ଡିଂ ଗାଡି, ଯୋଉଟା 49,000ରେ।
Waiting କରିକି ଅଛୁ।
ହଉ, ତା ପାଇଁ ବହୁତ ଭିଉର୍ସ ମାନେ କମ ବଜେଟରେ, କାହିଁକିନା ସବୁ ବଜେଟରେ 2 ବର୍ଷ 2.5 ବର୍ଷ ପେପର ଅପଡେଟ ଅଛି।
ନମସ୍କାର ଭାଇ ଏବଂ ବନ୍ଧୁଗଣ, welcome to Bikar Blog Odisha ଆଉ ସ୍ମାର୍ଟ ସିଟି ଅଟୋ। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଭ ସକାଳ।
ନିଶ୍ଚିନ୍ତ।
ଆଉ ଆମେ ବାଡେଇ ପଖାଳ ଆରମ୍ଭ କରିବା ଆଜିର ଶୁଭ ସକାଳ।
ଖରା ତ ପୁରା ଜୋରସୋର ଆସିଲାଣି।
ଆସିଲା ତ।
ଯୋଉ ଭିଉର୍ସ ମାନଙ୍କ ପାଇଁ ଗାଡି ଆମ କମ ବଜେଟରେ, ଯୋଉମାନେ 25 ରହିଯାଇଛନ୍ତି, 26 ନେବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ଆପଣ ବଜେଟ ପକେଟ ବଜେଟରେ ଆସିବ। ଆଜି ଦେଖିବା, 49,000ରେ ଆରମ୍ଭ ରହିବ, ଅପ୍ ଟୁ 7-8 ଲକ୍ଷ ପର୍ଯ୍ୟନ୍ତ ଗାଡି ରହିବ।
ଖେଳ କରିଦବ ଫେବୃଆରୀରେ ଆଉ।
ପୁରା ଫେବୃଆରୀ ଭାଲେଣ୍ଟାଇନ ଡେ ଯେହେତୁ ଆଗକୁ ପ୍ରେମର ସପ୍ତାହ ଚାଲିଛି, ସେଇ ଭିଉର୍ସ ମାନଙ୍କ ପାଇଁ ଗାଡି ଆସିଯାଇଛି। ଆଉ ଫାଇନାନ୍ସ ନେଇପାରିବେ, କ୍ୟାଶ ନେଇପାରିବେ। କ୍ୟାଶ ନେଲେ ସେମ୍ ଡେରେ ନେଇଯିବେ, ଫାଇନାନ୍ସ ନେଲେ ପାଖାପାଖି ଲୋକେସନ ହବ, 50 କିଲୋମିଟର, 100 କିଲୋମିଟର ପାଖାପାଖି ଯଦି ହେବେ, 2 ଦିନ ଭିତରେ ନେଇଯିବେ। ଯଦି ଆପଣଙ୍କ 400, 500, 600 ପର୍ଯ୍ୟନ୍ତ ଆମେ ଦେଇପାରିବୁ ରେଞ୍ଜ। ଆଉ 700 ଭଳିଆ ସିବିଲ ସ୍କୋର କରିକି ଆସନ୍ତୁ। ଆଉ ଆଧାର କାର୍ଡ ଆଉ ପ୍ୟାନ କାର୍ଡ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ ବାରମ୍ବାର କରି 6 ମାସର କାଢିକି ଆସନ୍ତୁ। ଆଉ ଘରର ଇଲେକ୍ଟ୍ରିକ ବିଲ୍, ଯଦି ଇଲେକ୍ଟ୍ରିକ ବିଲ୍ ନାହିଁ ଆପଣଙ୍କ ନାଁରେ, ଗ୍ୟାସ ବିଲ୍ ମଧ୍ୟ ଆଇଲେ ହବ। ଯେକୌଣସି ଲୋକେସନରୁ ଆସିବେ, ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ଲୋକେସନ ଆସିବେ, ତାହେଲେ ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣଙ୍କୁ ପ୍ରୋଭାଇଡ କରିବ ଗୋଟେ ଗାଡି। ତା ସହିତ ବି ଗାଡିରେ ଯାହା ବି ଛୋଟ ମୋଟ ରହୁଛି କାମ, ତାକୁ ଅପଡେଟ୍ କରିକି ପେପର ଇମିଡିଏଟଲି ଟ୍ରାନ୍ସଫର କରିକି ଆପଣମାନଙ୍କୁ ଦିଆଯିବ। ଆପଣଙ୍କ ପାଖରେ ଯଦି ଚାହୁଁଛନ୍ତି ଗାଡି ସେଲ୍ କରିବା ପାଇଁ, ଆମ ପାଖକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ପାଖକୁ ଆସନ୍ତୁ। ଏକ୍ସଚେଞ୍ଜ କରିକି ଆପଣଙ୍କର ବଜେଟ ଅନୁସାରେ ଗାଡି ଆପଣ ନେଇପାରିବେ। ମିନିମମ୍ 20,000 ଟଙ୍କା ଡାଉନ ପେମେଣ୍ଟ ଆଜି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ପୁରା ସ୍ମଲ୍ ବଜେଟରେ ଅଲ୍ଟୋର କଲେକ୍ସନ ସାତଟା ଖଣ୍ଡେ, ଛଅଟା ଖଣ୍ଡେ ଅଛି ମୋ ପାଖରେ। ସବୁ ଭେରାଇଟି ସୁଇଫ୍ଟ ଅଛି, ଡିଜାୟାର ଅଛି, ଆଉ ବି ଯୋଉ ଗାଡି ସବୁ ରହିଯାଇଛି, 5 seater, 6 seater, 7 seater, ପ୍ରତ୍ୟେକ ଗାଡି ଅଛି। ଆଜି ଷ୍ଟାର୍ଟିଂ ପ୍ରାଇସ୍ ରହିବ 49, 20,000 ଡାଉନ ପେମେଣ୍ଟ। ଆଉ 20,000 ମାନେ ମିନିମମ୍ ଏଜ୍ 20ରୁ 60 ଏଜ୍ ପର୍ଯ୍ୟନ୍ତ ଲୋନ୍ ଆମେ ପ୍ରୋଭାଇଡ କରିପାରିବା। ଆଉ 8-10ଟା ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ପ୍ରାଇସ୍ ନେଗୋସିଏସନ ରହିଛି। ଗାଡି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ଆଣିକି ଦେଖେଇକି ଆପଣ ମନ ପସନ୍ଦ। ଖରା ଆସିଲାଣି, ମୁଣ୍ଡ ଟିଣ ଭଳିଆ ଖରା ହବ ଆଗକୁ, ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗାଡି ନିଅନ୍ତୁ ପୁରା ବାଇକ୍ ବଜେଟରେ।
ଆଉ କରନ୍ତୁନି ଜମା ମୁଣ୍ଡ ଟିଣ, ପ୍ରଥମେ 49,000ରୁ ସ୍ମାର୍ଟ ସିଟିରୁ ଗାଡି କିଣ। ତାହେଲେ ଆରମ୍ଭ କରିବା ଆଜିର ଭିଡିଓ ସ୍ମାର୍ଟ ସିଟି ଅଟୋ ଡିଲ୍ସ। ତ ଭାଇ, ପ୍ରଥମେ ଷ୍ଟକ୍ ଷ୍ଟାର୍ଟ କରିଦେବା, ଯେହେତୁ ଆମେ କହିଲେ 8 ଖଣ୍ଡ ଅଲ୍ଟୋ ଅଛି ପ୍ରଭୁ ଭାଇ।
ଆଜ୍ଞା।
ତ ପ୍ରଥମେ 8 ଖଣ୍ଡ ଅଲ୍ଟୋ।
ଦେଖନ୍ତୁ, ଆମେ ସବୁବେଳେ କଷ୍ଟମର ହାଇ ଡିମାଣ୍ଡିଂ ଗାଡି ରହିବ, ଯୋଉଟା କି K10 VXI model ଅଛି। 30,000 କିଲୋମିଟର ଗାଡି ଚାଲିଛି। 50,000 ଟଙ୍କା ଯଦି ମିନିମମ୍ ଡାଉନ ପେମେଣ୍ଟ ଦଉଛନ୍ତି, ତାହେଲେ ଏଇ ଗାଡି ଆପଣ ଘରକୁ ନେଇପାରିବେ। 2024ର।
2024।
24ର BS6 ଗାଡି, 1000 ସିସିର ଗାଡି, K10 VXI। ଆଉ ବଜେଟ ବି କମ ରଖିଛି, 3,80,000 ଅଛି। ନେଗୋସିଏସନ ଗାଡି ହେଇଯିବ। ଆପଣଙ୍କୁ ମିନିମମ୍ 50,000 ଟଙ୍କା ଡାଉନ ପେମେଣ୍ଟ ଆଣିକି ଆସିବେ, 5 ବର୍ଷ ଭଳିଆ ଲୋନ ହେଇଯିବ।
5 ବର୍ଷ।
ଆଉ ନୂଆ ଗଲେ ଆପଣଙ୍କୁ 6 ଲକ୍ଷ 20-30 ନୂଆ ପଡୁଛି। ବର୍ଷେ 2 ମାସ 3 ମାସର ଜମା ଗାଡିଟି। ଆପଣ ମାନେ ଚଏସ୍ କରିପାରିବେ। କେତେ ଡିସକାଉଣ୍ଟ ଦେଖନ୍ତୁ, ମାରୁତି ସୁଜୁକିର ପୁରା ଜିରୋ ମେଣ୍ଟେନାନ୍ସ ଗାଡି ଅଲ୍ଟୋ K10, 5 ବର୍ଷ ଲୋନ ହେଇଯିବ, 50,000 ଟଙ୍କା ଦେବେ।
ରନିଂ କେତେ ଅଛି ଭାଇ?
ରନିଂ 30,000 କିଲୋମିଟର ଚାଲିଛି।
ଏଇଟା ଜମାରୁ ଚାଲିଛି।
ଆଜ୍ଞା, ଆପଣ ସର୍ଭିସ ରେକର୍ଡ ବି ଚେକ୍ କରିପାରିବେ, ଆମେ ପ୍ରୋଭାଇଡ କରିଦବୁ। ଯଦି ଆପଣ କିଛି ମନରେ ଡାଉଟ ଅଛି, ଗାଡି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ନେକ୍ସଟ।
ଆଉ ଗୋଟେ ସୁନ୍ଦର କଣ୍ଡିସନର ଇଅନ ଦେଖନ୍ତୁ, 2018 ଗାଡି। ଯୋଉମାନଙ୍କ ଭାଇ ଜିରୋ ଡିପିରେ ଦରକାର, ତାହେଲେ ଆସିବ, ଏ ଗାଡିଟି ଆପଣ ମାନେ ନେଇକି ଯାଇପାରିବେ। 700 ଭଳିଆ ସିବିଲ ସ୍କୋର, ମାସକୁ ଯଦି 17ରୁ 18 ହଜାର ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ 5-6 ହଜାର EMI ଭିତରେ କରେଇଦେବି। ଯୋଉଟା କି ଜିରୋ ଡିପିରେ ରହିବ। 2018 ଗାଡି, 1,90,000 ରହିବ। ପୁରା ଫାଇନାଲ ଟୁ ଫାଇନାଲ 1,90,000 ରହିବ।
ଲକ୍ଷେ ନବେ।
ଯଦି କ୍ୟାସରେ ନେବେ, ମୁଁ ଆପଣଙ୍କୁ ସବୁବେଳେ ବାରମ୍ବାର କହିଛି, କ୍ୟାସରେ ଯଦି ନେବେ ଆହୁରି 5-10 ହଜାର ଟଙ୍କା ଆପଣଙ୍କୁ ଏ ଗାଡି ଉପରେ ଡିସକାଉଣ୍ଟ ହେଇଯିବ। 2018 ଗାଡି, 1,90,000, ଇଅନ। ଆଉ କୋଉଠି ପାଇବେନି, ଚ୍ୟାଲେଞ୍ଜିଂ ପ୍ରାଇସ୍। ଆଜ୍ଞା।
ତାପରେ ଯିବା?
ଅଲ୍ଟୋ ଦେଖିବା, ରହିବ ଆପଣ 21ର, ଇଏ ବି ସେଇ BS6 ରେ ରହିବ। 30-40 ହଜାର ଯୋଉ ଭାଇମାନେ ଡାଉନ ପେମେଣ୍ଟ ଦେବେ, ଅଲ୍ଟୋ 21ର ଗାଡି, ଫାଷ୍ଟ ଓନର ଗାଡି, 72 ଆରାଉଣ୍ଡ ଗାଡି ଚାଲିଛି। ଆପଣଙ୍କୁ ଦେଇଦେବି 2,70,000। ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇପାରିବ। ଆପଣ କ୍ୟାଶ ନେଲେ ସେମ୍ ଡେରେ ନେବେ, ଫାଇନାନ୍ସ ନେଲେ 2ରୁ 4 ଦିନ ୱେଟ୍ କରିବାକୁ ପଡିବ। ଡକୁମେଣ୍ଟ ଦେଇ ବୁକିଂ କରିବେ। ଯଦି କୌଣସି କ୍ଷେତ୍ରରେ ଆପଣ ଲୋନ୍ ନ ହେଇପାରୁଛି, ସିବିଲ ଇସ୍ୟୁ ରହୁଛି, କିଛି ମ୍ୟାଟର ରହୁଛି, ମେଡିକାଲ ଇସ୍ୟୁ ରହୁଛି, ଯଦି ଲୋନ୍ ହେଲା ପରେ କ୍ୟାନସେଲ ହଉଛି, ତାହେଲେ ରିଫଣ୍ଡେବଲ ପଇସା ହେଇଯିବ କିଛି ହଜାର, 2.70 ନେଗୋସିଏସନ ହେଇଯିବ ଗାଡି ଉପରେ। ଆଉ ଗୋଟେ ଦେଖନ୍ତୁ, 16ର ଅଲ୍ଟୋ, ଫାଷ୍ଟ ଓନର ଅଛି। ଆଉ ଇଏ ବି ସେଇ ମଡେଲ ଅଛି, ଆପଣଙ୍କ ବଜେଟ ଅନୁସାରେ ଅଛି, ଲକ୍ଷେ 90, ଲକ୍ଷେ 90। ଇଏ ବି ନେଗୋସିଏସନ ହେଇଯିବ ଯଦି କ୍ୟାଶ ନେବେ, ନହେଲେ ଫାଇନାନ୍ସ ନେଲେ ଲକ୍ଷେ 90 ଆସିବ। 20ରୁ 30 ହଜାର ଟଙ୍କା ମିନିମମ୍ ଡାଉନ ପେମେଣ୍ଟ ଦେବେ। ଯଦି ପ୍ରୋଫାଇଲ ଭଲ ରହୁଛି, ଜିରୋ ଡିପିରେ ଗାଡି ନେଇପାରିବେ।
ରନିଂ କେତେ କଣ ଅଛି ଏଇଟା?
ଆଜ୍ଞା?
ରନିଂ କେତେ କଣ?
ରନିଂ ଆପଣଙ୍କୁ ଆରାଉଣ୍ଡ ଚାହିଁବେ 87, 82, 87 ଭିତରେ। ପେଟ୍ରୋଲ ଗାଡି ଅଛି ଆପଣ ମାନେ, ହ୍ୱାଇଟ୍ କଲର ଗାଡି ଅଛି। ଆଉ ଗୋଟେ ଦେଖନ୍ତୁ, ଦମଦାର କଲର, ଯୋଉଟା ହାଇ ଡିମାଣ୍ଡିଂ କଲର, ବହୁତ ରେୟାର ମିଳେ। ଆପଣଙ୍କୁ ଦେଇଦେବି ଅଲ୍ଟୋ 800। ଇଏ ବି 18 ଗାଡି ରହିବ। ପ୍ରାଇସ୍ ରହିବ 2,45,000। ତା ବି ନେଗୋସିଏସନ ଗାଡି ରହିବ। ଗାଡି ସେକେଣ୍ଡ ଓନର ରହିବ। ଗାଡି 90,000 କିଲୋମିଟର ଆରାଉଣ୍ଡ ଚାଲିଛି। ଜେନୁଇନ୍। ଆପଣ ୱିଥ୍ ସର୍ଭିସ ରେକର୍ଡ ସହିତ ଆପଣ ବି ପାଇପାରିବେ ଯଦି କିଛି ଡାଉଟ୍। ଆଉ ଅଲ୍ଟୋ ଗାଡି ଆପଣଙ୍କୁ ପୁରା ଜିରୋ ମେଣ୍ଟେନାନ୍ସ ଗାଡି। ଆପଣ ଗୋଟେ 10,000 ସର୍ଭିସ ପାଇବେ, ୱାସିଂ ପଲିସ କରିକି ଦିଆଯିବ। ଗାଡି ନେବେ, ଚଲେଇବେ ସିଧା। ଇନ୍ସୁରାନ୍ସ, ପଲ୍ୟୁସନ, ଓନରସିପ ଫାଇନାନ୍ସ ନେଲେ ଆପଣ କରିବେ, କ୍ୟାଶ ନେଲେ ଆମ ତରଫରୁ ଫ୍ରି ଅଫ କଷ୍ଟ ପାଇବେ। 2 ଲକ୍ଷ 45, ଆପରେ ସେଇ 30-40 ହଜାର ଡାଉନ ପେମେଣ୍ଟ ଦେଲେ 4-5 ବର୍ଷ ଫଣ୍ଡିଂ ହେଇପାରିବ ଆରାମସେ।
Okay, next.
ଆଉ ଗୋଟେ ଦେଖନ୍ତୁ, କମ ବଜେଟରେ 1,30,000ରେ ଓଡି ନମ୍ବର ପାଇବେ, ଚାବ୍ଲେଟ ସ୍ପାର୍କ। ତା ବି ନେଗୋସିଏସନ ପ୍ରାଇସ୍ ରହିଛି। ଯଦି ଯୋଉ ଭାଇମାନେ ଚାହିଁବେ, ଡିସକାଉଣ୍ଟ କରିକି ଆପଣଙ୍କୁ 1,20,000 ଦେଇଦେବି। ଓଡି ନମ୍ବର, ଫାଷ୍ଟ ଓନର, ପେଟ୍ରୋଲ, 31,000 କିଲୋମିଟର ଚାଲିଛି। ଫାଇନାନ୍ସ ହେଇପାରିବନି, କ୍ୟାସରେ ଆପଣମାନେ ଏଇ ଗାଡ଼ିଟିକି ନେଇକି ଯାଇପାରିବେ ଆରାମସେ।
ତାପରେ ନେକ୍ସଟ ଦେଖିଦେବା।
ଆଉ ଗୋଟେ ଦେଖନ୍ତୁ, 2012 ଗାଡି ଅଛି, ଅଲ୍ଟୋ ଏଲଏକ୍ସଆଇ। ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇମାନେ କମ ବଜେଟରେ ଖୋଜନ୍ତି, ସେଇ ଭାଇମାନଙ୍କ ପାଇଁ ନେଇ ଆସିଛି। ପେପର ଅପଡେଟ୍ କରିକି ଦେବି ପୁରା 99,000ରେ।
99,000।
99,000, ପେପର ଅପଡେଟ୍ ପାଇବେ। ଇନ୍ସୁରାନ୍ସ, ପଲ୍ୟୁସନ, ଓନରସିପ, 10,000 ଗୋଟେ ସର୍ଭିସ, ସବୁ ଆପଣଙ୍କୁ କରିକି ଦିଆଯିବ। ଆଉ ସେମ୍ ଡେରେ ମଧ୍ୟ ନେଇକି ଯାଇପାରିବେ। ଆସିବେ, ପେମେଣ୍ଟ ଗୋଟେ ଅନଲାଇନ ଫୋନ ପେ ରେ ଟ୍ରାଞ୍ଜାକ୍ସନରେ ଗୋଟେ ଘରକୁ ଗାଡି। ସୁନ୍ଦର ଗାଡି, ଏସି, ମ୍ୟୁଜିକ ସବୁ ଅପଡେଟ୍ ଅଛି। ଆଉ ଗୋଟେ ଗାଡି ଦେଖି ଦିଅନ୍ତୁ, 7 ସିଟର। ଫ୍ୟାମିଲି ଟିକେ ବଜେଟ ବଢିଗଲା, ଫ୍ୟାମିଲି ଟିକେ ବଡ ହେଇଗଲେ, ତେଣୁକରି ଆପଣମାନଙ୍କର 7 ସିଟର ପାଇବେ। 4 ଲକ୍ଷ 80 ରହିଛି ଆପଣଙ୍କୁ ଅର୍ଟିଗା, ତା ବି ଡିସକାଉଣ୍ଟ ହେଇଯିବ। ଯଦି ଡିସକାଉଣ୍ଟ ପ୍ରାଇସ୍ ଖୋଜିବେ, ଆପଣଙ୍କୁ 15 ସେପ୍ଟେମ୍ବର ଗାଡି, ଡିଜେଲ, ଫାଷ୍ଟ ଓନର ଗାଡି ଅଛି। ଯୋଉମାନେ 22-23 ମାଇଲେଜ ଚାହୁଁଛନ୍ତି, ତାହେଲେ ଅର୍ଟିଗା ଗାଡିକି ପ୍ରିଫର କରନ୍ତୁ। ଆଉ ମାରୁତି ସୁଜୁକିର ଜାଣିଥିବେ, ଜମା 70-80 ହଜାର କିଲୋମିଟର ଆରାଉଣ୍ଡ ଚାଲିଛି। ଫାଷ୍ଟ ଓନର ଗାଡି ଅଛି। ଆସିଲା ପରେ ନେଗୋସିଏସନ ହେଇଯିବ। ଗାଡି ଦେଖନ୍ତୁ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ କିନ୍ତୁ ଏ ଗାଡି ଉପରେ ଦେଲେ ଆପଣ ଅର୍ଟିଗା ଭଳିଆ ଗାଡି ନେଇପାରିବେ।
ଓକେ, ତାପରେ ନେକ୍ସଟ।
ଆଉ ଗୋଟେ ଦେଖନ୍ତୁ, ଦମଦାର ଗାଡି, ଗୋଟେ i20 premium ଗାଡି। ଆପଣ ଫାଷ୍ଟ ଓନର ପାଇବେ, 2012। ପ୍ରାଇସ୍ ରହିବ ଲକ୍ଷେ 65। ଯଦି ଡିସକାଉଣ୍ଟ ପ୍ରାଇସ୍ ଉପରେ, ଯେହେତୁ ଓଆର ନମ୍ବର ଅଛି, ଲୋନ୍ ହେଇପାରିବନି, ଆପଣ କମ ବଜେଟରେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହିଁବେ, ପେଟ୍ରୋଲ, 16-17 ଭଳିଆ ମାଇଲେଜ ଭାଇ ରହିବ। ଆପଣଙ୍କୁ ଦେଇଦେବି, ପ୍ରାଇସ୍ ରହିବ ଲକ୍ଷେ 55, ପୁରା ଡିସକାଉଣ୍ଟ ପ୍ରାଇସ୍। ଆଜ୍ଞା।
ତାପରେ
ଆଉ ଗୋଟେ ଦେଖନ୍ତୁ, ଗୋଟେ ୱାଗନର ଗାଡି ରହିଛି, 2018 ଗାଡି ଅଛି, ଫାଷ୍ଟ ଓନର, 65,000 ଗାଡି ଚାଲିଛି। କଣ୍ଡିସନ ବୋବାଲ ଅଛି। ଯୋଉ ଭାଇ ମାନେ ଲୋନ କରିବାକୁ ଚାହୁଁଛନ୍ତି, 50ରୁ 60 ହଜାର ଟଙ୍କା ଅଛି, ଆଣିକି ଆସନ୍ତୁ। ୱାଗନର ଭଳିଆ ଗାଡି ମାନେ ଯିଏ ବି ଗୋଟେ ଖୋଜନ୍ତି ସିନିୟର ସିଟିଜେନଙ୍କ ଗାଡି, ଆପଣ ମାନେ କଣ୍ଡିସନ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏ ଗାଡି ଆପଣଙ୍କୁ 3 ଲକ୍ଷ 40, ତା ବି ଡିସକାଉଣ୍ଟ ହେଇଯିବ। କ୍ୟାଶ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ, ଡିସକାଉଣ୍ଟ ହେଇଯିବ।
ତାପରେ
ଆଉ ଗୋଟେ ଆସିଯାଇଛି ଆପଣଙ୍କୁ 23 ଡିସେମ୍ବର, ମାନେ 24ର ଗାଡି, ସିଏନଜି ପେଟ୍ରୋଲ, ଯୋଉଟା କି 35 ମାଇଲେଜ ରହିବ। ସିଏନଜି କମ୍ପାନୀ ଫିଟେଡ, ଦୁଇ କମର୍ସିଆଲ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ସେକ୍ରେଟାରୀରେ ଗାଡି ଲାଗିଥିଲା। ଆପଣ ବି ଚାହିଁଲେ ଏ ଗାଡି ସେଇଠି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ଖାଲି ଡ୍ରାଇଭର ଯୋଗାଡ଼ କରିବେ ଆପଣ ମାନେ, ଆପଣ ଗାଡି ନେଇ ଆଜି ନେବେ, କାଲି ଲଗେଇ ପାରିବେ। 24 ମାନେ 23 ଲାଷ୍ଟର ଗାଡି, ସିଏନଜି ପେଟ୍ରୋଲ। ଆପଣଙ୍କୁ ପେଟ୍ରୋଲରେ ଗଲେ 18ରୁ 20 ଭଳିଆ ମାଇଲେଜ ରହିବ। ଆପଣଙ୍କୁ ନୂଆ ଗଲେ ଆପଣ ଜାଣିଛନ୍ତି, ଏଇ କମର୍ସିଆଲ 9ରୁ 10 ଲକ୍ଷ ଟଙ୍କା ପଡ଼ିଲାନି। ଆପଣଙ୍କୁ ଡିସକାଉଣ୍ଟ ଦେଇଦେବି। ପ୍ରାଇସ୍ ରହିଛି ଆପଣଙ୍କର କେତେ? 6.5 ଲକ୍ଷ ଟଙ୍କା, ତା ବି ନେଗୋସିଏସନ ରହିବ। ଲକ୍ଷେ ଟଙ୍କା ଭଳିଆ ବଜେଟ ଡାଉନ ପେମେଣ୍ଟ ଆଣିକି ଆସନ୍ତୁ, ଲୋନ୍ କରିଦେବି। ମାସକୁ ସେଇ 10-12 ହଜାର ଭିତରେ ଇଏମଆଇ ମାନେ ଇଏ ହବ। ଯଦି ଚାହିଁବେ ପ୍ରାଇଭେଟ ନେବା ପାଇଁ, ପ୍ରାଇଭେଟ କରିଦେବି। ଗାଡି ଜମା 40ରୁ 45 ହଜାର କିଲୋମିଟର ଚାଲିଛି।
ଓକେ, ସୁଇଫ୍ଟ ଦେଖିଦେବା।
ଆଉ ଗୋଟେ ଦେଖନ୍ତୁ, ପୁରା ଆକ୍ସେସରି ଫିଟେଡ ହେଇକି ପୁରା ରେଡି ଅଛି। ଜେଡଏକ୍ସଆଇ ମଡେଲ ପାଇବେ, 2019ର ଗାଡି, ଫାଷ୍ଟ ଓନର ଗାଡି ଆଉ ପେଟ୍ରୋଲ, ଯୋଉଟାକି 18-20 ଭଳିଆ ମାଇଲେଜ ପାଇବେ। ପ୍ରାଇସ୍ ରହିଯିବ 4 ଲକ୍ଷ 80, ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ। 70-80 ହଜାର ମିନିମମ୍ ଯଦି ଡାଉନ ପେମେଣ୍ଟ ଦେବେ, ଗୋଟେ ସୁଇଫ୍ଟ, ମଡିଫାଇ ସୁଇଫ୍ଟ ପାଇବେ। ଗାଡିଟି ବଢିଆ କଣ୍ଡିସନରେ ଅଛି। ଆଉ ନମ୍ବର ପାଇବେ OD 33 Y 0212, ଗୋଟେ ପ୍ରିମିୟମ ନମ୍ବର ଆଉ ଭଲ ଗାଡି ଆଉ ଡକ୍ଟର ୟୁଜ ଗାଡି। ଯଦି ଯୋଉ ମାନଙ୍କର ଦରକାର, ତାହେଲେ ଏଇ ଗାଡି ସୁଇଫ୍ଟ କି କନସିଡର କରିପାରିବେ ଆପଣମାନେ। ଆଉ ଗୋଟେ ଦେଖନ୍ତୁ, ସୁନ୍ଦର କଣ୍ଡିସନରେ ଗୋଟେ ୱାଗନର, 2014 ସେପ୍ଟେମ୍ବରର, ଫାଷ୍ଟ ଓନର, ପେଟ୍ରୋଲ, ଯାହାକି ରନିଂ ପାଇବେ 71, 72। ଆଉ ଫାଷ୍ଟ ଓନର ଗାଡି। ଏଇ 30-35 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ମାସକୁ 6-7 ହଜାର ଭିତରେ ଇଏମଆଇ ଆସିବ। 3 ବର୍ଷ ଭଳିଆ ଲୋନ୍ ହେଇଯିବ। ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା, ତା ବି ନେଗୋସିଏସନ ରହିବ। ଗାଡି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପ୍ରାଇସ୍ ପାଇଁ ଟେନସନ ନା, ମାର୍କେଟରେ ଯାହା ଚାଲିଛି ଆମେ 10, 20, 30 ହଜାର କମ ଦେବି। ଆଉ କଣ୍ଡିସନ ବୋବାଲ ପାଇବେ, ଇମିଡିଏଟଲି ପେପର ଟ୍ରାନ୍ସଫର, ଟେନସନ ନାହିଁ। 18 ଗୋଟେ ଇଗ୍ନିସ୍ ଆପଣ ଦେଖିପାରୁଥିବେ, 3,40,000 ପାଇବେ, 2018, 74,000 କିଲୋମିଟର ଚାଲିଛି, 2018 ଫାଷ୍ଟ ଓନର ଗାଡି, ଇଗ୍ନିସ୍ ପେଟ୍ରୋଲ। ଆଉ ଗୋଟେ ରହିଛି ଆପଣଙ୍କର ରେନୋଲ୍ଟ କ୍ୱିଡ୍। କ୍ୱିଡ୍ ଗାଡି ଆପଣ ଜାଣିଛନ୍ତି, ଫ୍ୟାମିଲି ଭିତରେ 1000 ସିସିର ଗାଡି, 18-20 ଭଳିଆ ମାଇଲେଜ ପାଇବେ। ଆଉ ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କୁ ଦେଇଦେବି ସେଇ କେତେ ବଜେଟ ଆପଣଙ୍କୁ ଦେଇଦେବି, ସେଇ 2,85,000, 2019ର ଫାଷ୍ଟ ଓନର, ଆର୍ମି ପର୍ସନର ଗାଡି, 42,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି। ଆପଣଙ୍କୁ 50,000 ଟଙ୍କା ମିନିମମ୍ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ତାହେଲେ ଏଇ ଗାଡି ଆପଣମାନେ ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ପେପର ସହିତ ଅପଡେଟ୍ ପାଇବେ, 1,90,000ରେ ହୋଣ୍ଡା ସିଟି। ପୁରା ଡିସକାଉଣ୍ଟ କରିକି କହିଛି, 1,90,000 ଦେବେ, 2009-10ର, 5 ବର୍ଷ ପେପର କରିକି ଦେବି। ହୋଣ୍ଡା ସିଟି କ୍ୟାସରେ ନେବେ, ଫାଇନାନ୍ସ ଆ ଉପରେ ହେଇପାରିବନି। ଆଉ ହୋଣ୍ଡା ସିଟିର ଯଦି ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଭଡା ବି କରି ଦି ପଇସା ଇନକମ୍ କରିବେ, ତାହେଲେ ଆପଣମାନେ ଏଇ ଗାଡିଟି ଆପଣମାନେ ନେଇପାରିବେ 1,90,000।
1,90,000।
Honda city. ଆଉ ଗୋଟେ ଦେଖନ୍ତୁ, ଗୋଟେ ପ୍ରିମିୟମ ଗାଡି ରହିଛି ଡିଜାୟାର। ଆଉ ଡିଜାୟାର ତ ଏମିତି ଗାଡି ଆମେ ସବୁବେଳେ ରେୟାର ଉଠାଉ। ଏଇଟା 2013ର ରହିବ। ନମ୍ବର ଦେଖିପାରୁଥିବେ, 5001, ଗୋଟେ ଭଲ ନମ୍ବର ପାଇବେ। ଗାଡି ପୁରା ଯାହା ବି ଛୋଟ ମୋଟ କାମ ଥିଲା ମୁଁ କରେଇ ଦେଇଛି। ଗାଡି ନେବେ, ଚଲେଇବେ। ଯୋଉ କି 1,40,000 କିଲୋମିଟର ଚାଲିଛି, ଜେନୁଇନ୍ ୱିଥ୍ ସର୍ଭିସ ରେକର୍ଡ। ଆପଣ ଫାଷ୍ଟ ଓନର ପାଇବେ। ଆଉ କଷ୍ଟମର ଏତେ ମିନ୍ କଣ୍ଡିସନରେ ରଖିଛନ୍ତି, ଆପଣ ଗାଡି ଯଦି ଷ୍ଟାର୍ଟ ମାରିବେ, ପେଟ୍ରୋଲ କି ଡିଜେଲ ଆପଣ ଜାଣିପାରିବେନି। ଏଇଟା 100% ସିଓରିଟି। ଆପଣ ଗାଡି ଆସି ଦେଖନ୍ତୁ, ଚଲାନ୍ତୁ। ଲୋନ୍ ହେଇଯିବ, 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ନେବେ। 2,80,000 ପାଇବେ ଡିଜାୟାର, ଯାହାକି 2013। ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ଗାଡି ବି ସେମିତି ଆପଣ ଦେଖିବେ, 22-23 ଗାଡି କି ମାନେ ହଟେଇ ଦବ। 22-23 ଗାଡି ଏତେ କଣ୍ଡିସନରେ ନଥିବ, ଏ ଯୋଉ କଣ୍ଡିସନରେ ଗାଡି ଅଛି। ଆପଣ ମାନେ ଜେନୁଇନ ରନିଂ ଆଉ ଜେନୁଇନ କିଲୋମିଟର ଅଛି। ଆପଣ ଚାହିଁଲେ ବି ସର୍ଭିସ ରେକର୍ଡ ଚେକ୍ କରିପାରିବେ। ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଏଟା ମାଇଲେଜ କେତେ?
ମାଇଲେଜ ରହିବ ଆପଣଙ୍କୁ 24 ପାଖାପାଖି କଭର କରିବ। ଆପଣଙ୍କୁ ରହିବ 2,80,000। ଦେଖିବା ଆଉ ଯଦି କଣ ହାଲକା ଫୁଲକା କରେଇଦବା।
ଏ down
cash ନେଇପାରିବେ, ଫାଇନାନ୍ସ 80,000 ଟଙ୍କା ଦେବେ, 2 ଲକ୍ଷ ଟଙ୍କା ଲୋନ କରିବେ, ମାସକୁ 6-7 ହଜାର ଇଏମଆଇ ରେ। କାରଣ ଡିଜାୟାର ଭଳିଆ ଗାଡି ଆଉ କୋଉଠି ନାହିଁ ମାର୍କେଟରେ।
ତାପରେ ଏମିଓ ଦେଖିଦବା।
ଆଚ୍ଛା, ଆମିଓ, VW ଆମିଓ ଆଉ ପେଟ୍ରୋଲ ରହିବ। ପ୍ରିମିୟମ ଗାଡି, କିନ୍ତୁ ପ୍ରିମିୟମ ପ୍ରାଇସ୍ ଦବା ନାହିଁ, ପୁରା ହୁଗୁଳା କରିଦବା।
ପୁରା ହୁଗୁଳା।
2,90,000।
2,90,000।
2,90,000ରେ, ତା ବି ଡିସକାଉଣ୍ଟ ହେଇଯିବ। ଯୋଉମାନେ ଜିରୋ ଡିପିରେ ଚାହୁଁଛନ୍ତି ଯଦି ପ୍ରିମିୟମ ଗାଡି ନବା ପାଇଁ, ଏ ଗାଡି ଟୋଟାଲ ମୁଁ ଫଣ୍ଡିଂ କରିଦେବି। 3 ଲାଖ ଭଳିଆ ଫଣ୍ଡିଂ କରେଇଦେବି, କାରଣ ଆର ଆଇଡି ବି ଭଲ ଅଛି। ଆଉ ଫାଷ୍ଟ ଓନର, 17 ଅକ୍ଟୋବର ଗାଡି। ଗାଡି ଜମା 80,000 କିଲୋମିଟର ଚାଲିଛି, ଆଉ କୌଣସି ପ୍ରକାର କାମ ନାହିଁ। ଗାଡି ନେବେ, ଚଲେଇବେ। ଯଦି ନବାକୁ ଚାହୁଁଛନ୍ତି VW ର ଆମିଓ ପେଟ୍ରୋଲ, 18ରୁ 20, 18 ପାଖାପାଖି ମାଇଲେଜ ରହିବ, ଆପଣଙ୍କୁ ଏ ଗାଡି ନେଇପାରିବେ। ମାତ୍ର ପ୍ରାଇସ୍ କେତେ ଆପଣ କହିଲେ? 2,90,000, ତା ବି ଡିସକାଉଣ୍ଟ ହେଇଯିବ। ଆପଣ ଆସନ୍ତୁ, ଆହୁରି ବି ଗାଡି ଅଛି ମୋ ଆସନ୍ତୁ। 7 ସିଟର ଗାଡି ଦବା, ଆହୁରି ବି ଅଛି, ଭଲ ଭଲ ଗାଡି ଅଛି, ଆପଣ ଦେଖନ୍ତୁ ଆସିକି।
ତ
ଆଉ ଗୋଟେ ଦେଖନ୍ତୁ, ମୋ ପାଖରେ ଆସିଯାଇଛି ଗୋଟେ 7 ସିଟର, ଗୋଟେ ବାରିପଦା ନମ୍ବର। ନମ୍ବର ଦେଖିପାରୁଥିବେ, ପ୍ରିମିୟମ ନମ୍ବର 0052 ନମ୍ବର। ଯେମିତି ପ୍ରିମିୟମ, ଗାଡି ବି ସେମିତି ପ୍ରିମିୟମ ରହିବ। ନିଶାନର ଗାଡିଟି ରହିବ, 2016ର, ଫାଷ୍ଟ ଓନର, 7 ସିଟର। ଯଦି ଫ୍ୟାମିଲି ବଡ, ଦାମ ଛୋଟ ଚାହୁଁଛନ୍ତି, ପ୍ରାଇସ୍ ଦେଇଦେବା 1,95,000, final two final.
Final to final.
Discount ହେଇକି 1,95,000। ଏଥିରେ ୱାସିଂ, ପଲିଶ, 10,000 ଗୋଟେ ସର୍ଭିସ ଡନ୍ ପାଇବେ ଆପଣ। 40,000, 50,000 ଡାଉନ ପେମେଣ୍ଟ ଦେବେ, ମାସକୁ 6-7 ହଜାର, 5,000 ଭିତରେ ଇଏମଆଇ ଆସିବ। ଦେଖନ୍ତୁ, ଗୋଟେ ଗୋଲ୍ଡେନ କଲର। ସୁନା ରେଟ୍ ଯୋଉ ଭଳିଆ ହାଇ ହାଇ ବଢୁଛି, କିନ୍ତୁ ଗାଡି ରେଟ୍ କମି କମି ଯାଉଛି।
7 ସିଟର ଗାଡି।
7 ସିଟର ଦେଖନ୍ତୁ, ଏତେ କମ ବଜେଟରେ ଲକ୍ଷେ, ଅଣ୍ଡର 2 ଲାଖରେ ଗୋଟେ 7 ସିଟର କୋଉଠି ମିଳିବ ନାହିଁ। ଆପଣ ଗୋଟେ ଭଲ ଡାଟସନ ଗୋ ପ୍ଲସ ର ଗାଡି ଆପଣ ମାନେ ପାଉଛନ୍ତି। ଗାଡି ସର୍ଭିସ ସହିତ ଆପଣ ପାଇବେ ମାତ୍ର 1,95,000ରେ।
ଲକ୍ଷେ ପଞ୍ଚାନବେ ଆମେ ଡାଟସନ ପ୍ଲସ୍।
ଆପଣ ଦେଖନ୍ତୁ। ଆଜ୍ଞା, ଡାଟସନ ଗୋ ପ୍ଲସ ଫାଷ୍ଟ ଓନର ଗାଡି ପାଇବେ, ବଢିଆ କଣ୍ଡିସନରେ ଗାଡି ଅଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଗ୍ରାଣ୍ଡ i10। ବହୁତ ଭାଇ ମାନେ ଖୋଜନ୍ତି ରେଡ୍ କଲର, ଭାଇ ଆଣନ୍ତୁ। ରେଡ୍ କଲର ଆସିଯାଇଛି, 2016ର, ପେଟ୍ରୋଲ, 67 ଚାଲିଛି, 3,35,000, 3,35,000, ତା ବି ନେଗୋସିଏସନ ହେଇଯିବ। ଆସି ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 12 ସିସି ଗାଡି, ଆପଣଙ୍କୁ ମାଇଲେଜ ଆପଣ ତ ଜାଣିଛନ୍ତି, 16-17 ଭଳିଆ କଭର କରିବ। କଣ୍ଡିସନ ପୁରା ବୋବାଲ ଅଛି। ଆପଣ ଚଲେଇଲେ, ସିନିୟର ସିଟିଜେନଙ୍କ ଗାଡି ଜଣଙ୍କର ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ ହେଇଯିବ। 50,000 ଟଙ୍କା ଆଣିକି ଆସନ୍ତୁ, ସୁନ୍ଦର କଣ୍ଡିସନର ଗାଡି ଗୋଟେ ନେଇକି ଯାଇପାରିବେ ଫ୍ୟାମିଲି ପାଇଁ। ଆଉ ଗୋଟେ ଦେଖନ୍ତୁ ସୁଇଫ୍ଟ, ଜବରଦସ୍ତ ମାଇଲେଜ, 24 ଭଳିଆ ମାଇଲେଜ ରହିବ, କଣ୍ଡିସନ ବୋବାଲ ଅଛି, 17 ଗାଡି, 3,50,000, ତା ବି ଡିସକାଉଣ୍ଟ ପ୍ରାଇସ୍ ହେଇଯିବ। ଗାଡି ଦେଖନ୍ତୁ। ଦେଖନ୍ତୁ, ଆମେ ରେଟ୍ ବେଶୀ ଡାକୁନୁ ନା ବାର୍ଗିନ୍ କରାଉନୁ। ଆସନ୍ତୁ, କଷ୍ଟମର ନିଜେ ଆସିଲେ ଦେଖିବେ, ଗାଡିର କଣ୍ଡିସନ ଦେଖନ୍ତୁ କଣ ଅଛି, ତାପରେ ଆପଣ ନେଗୋସିଏସନ କରିବା। ଗାଡି ଆସି ପ୍ରତ୍ୟେକ ଗାଡି, ଆହୁରି ବି ଯୋଉ ଗାଡି ରହିଛି, ଡିଜାୟାର ଗୋଟେ ଆସିଯାଇଛି ଆମ ପାଖରେ 2022ର, ପେଟ୍ରୋଲ। କମର୍ସିଆଲରେ ଯୋଉ ଭାଇମାନେ ଖୋଜୁଛନ୍ତି, ତାହେଲେ 22ର ଗୋଟେ ପାଇବେ। ଆଉ ଗୋଟେ ପାଇବେ ଅଲ୍ଟୋ K10, 1,85,000 ରହିବ। ଗାଡି ଯାଇଛି ଅପଡେଟ୍ ହବା ପାଇଁ, ୱାସିଂ ପଲିସ ହବା ପାଇଁ। ଆଉ ଆପଣମାନେ ଆସନ୍ତୁ, ସୋରୁମ ଭିଜିଟ କରନ୍ତୁ। ଆଉ ଗୋଟେ ବେଷ୍ଟ ଡିମାଣ୍ଡିଂ ଗାଡି, ଯୋଉଟା 49,000ରେ, ହଉ, ତା ପାଇଁ ବହୁତ ଭିଉର୍ସ ମାନେ କମ ବଜେଟରେ, କାହିଁକିନା ସବୁ ବଜେଟରେ 2 ବର୍ଷ, 2.5 ବର୍ଷ ପେପର ଅପଡେଟ୍ ଅଛି।
Waiting କରିକି ଅଛୁ।
ପୁରା କ୍ୟାଶ ନେଇଯିବେ ଆପଣ। ଯଦି ମତେ 49,000 ଦଉଛନ୍ତି, ତାହେଲେ ଆପଣ ନେଇକି ପେପର ଫେପର କରିବେ। ଛୋଟ ମୋଟ ଯାହା ବି ବଡି ଫଡି ଟିକେ ରଷ୍ଟେଡ୍ ଅଛି, କାମ କରିବେ। ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ଭାଇ ମାନେ କହୁଛନ୍ତି, ୱାଗନର ଭଳିଆ ଗାଡି ଆପଣ ନେଇଯିବେ 2.5 ବର୍ଷ ଭଳିଆ ପେପର ଅପଡେଟ୍ ଅଛି। ଆପଣ ଦେଇଦେବେ 49ରେ। ନହେଲେ ଯଦି 60,000 ଟଙ୍କା ଦେବେ ତ ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍ ସବୁ କରିକି ଆପଣଙ୍କୁ ଦିଆଯିବ। 49,000ରେ ମାତ୍ର।
ମାତ୍ର
ମତେ ଦେବେ, ୱାଗନର ଭଳିଆ ଗାଡି ଆପଣମାନେ ଆରାମସେ ନେଇକି ଯାଇପାରିବେ। ଆପଣ ଆସନ୍ତୁ, ଆମ ସୋରୁମ ଭିଜିଟ୍ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ ପ୍ରାଇସ୍ ଭଲ ଲାଗିବ। ଆଉ ଆମର ତ ଯେମିତି ରିଫାଇନାନ୍ସ ସୁବିଧା ହେଇଯାଇଛି, ପ୍ରତ୍ୟେକ ଲୋକେସନକୁ ହେଇଯାଉଛି। ଆଧାର card, PAN card, bank state 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍, ଏତିକି ଆଣିକି ଆସନ୍ତୁ। ଚାରୋଟି ଜିନିଷ ଆପଣ ଆରାମସେ ଫାଇନାନ୍ସ କରିକି ଫ୍ୟାମିଲି ପାଇଁ, ଖରା ଆଗକୁ ଆସିଲାଣି ଆଉ ତେଣୁକରି ଫ୍ୟାମିଲି ପାଇଁ ନିହାତି ଗୋଟେ ଏସି, ମ୍ୟୁଜିକ୍, ପୁରା power steering, central locking, top model ଯାହା ଯାହା ଫିଚର ରୁହେ, ସବୁ ପ୍ରକାର ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ଲୋକେସନ ପାଇଯିବେ, ହାଇଟେକ୍ ଛକ, green field hotel main gate ପାଖରେ ପାଇଯିବେ। ନହେଲେ ଲୋକେସନ ଯଦି ନ ପାଉଛନ୍ତି, ଆପଣଙ୍କୁ ଆରାମସେ ଲୋକେସନ ଆମେ ଦେଇଦେବୁ। ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରି ସ୍ମାର୍ଟ ସିଟି ଅଟୋ ଡିଲ୍ ସର୍ଚ୍ଚ କଲେ ଆପଣଙ୍କୁ ନିଶ୍ଚିତ ଲୋକେସନ ପାଇଯିବେ। ଆସନ୍ତୁ, ପ୍ରାଇସ୍ ନେଗୋସିଏବଲ୍ ରହିବ। ଆପଣଙ୍କ ପାଖରେ ଯଦି ଗାଡ଼ି ଚାହୁଁଛନ୍ତି ସେଲ୍ କରିବା ପାଇଁ, ସେଲ୍ ବି କରିପାରିବେ ଆଉ ଏକ୍ସଚେଞ୍ଜ କରିକି ଆପଣ ଅନ୍ୟ କିଛି ଗାଡ଼ି ବି ନେଇପାରିବେ। ଆଜିର ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।